ଭଦ୍ରକ ପୋଲିସ ଶନିବାର ଏକ ଆଶ୍ଚର୍ଯ୍ୟଜନକ ଚଢ଼ାଉ କରି ଅନେକ ହୋଟେଲ, ଓୟୋ ରୁମ୍ ଏବଂ ଭଡ଼ା ଘରେ ଚାଲୁଥିବା ଦେହ ବ୍ୟବସାୟକୁ ଠାବ କରିଛି। ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଦଳ କେତେକ ହୋଟେଲ ଉପରେ ନଜର ରଖିଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦଳ ଖୋଜାଖୋଜି ଜାରି ରଖିଥିଲା। ଜଣେ ପୋଲିସ କର୍ମଚାରୀ ଗ୍ରାହକ ଭାବେ ପରିଚୟ ଦେଇ ବାଇପାସ୍ ରୋଡରେ ଥିବା ଏକ ହୋଟେଲକୁ ଯାଇଥିଲେ। କଥାବାର୍ତ୍ତା ପରେ ତାଙ୍କୁ ଏକ କୋଠରୀରେ ଜଣେ ଝିଅ ସହିତ ରହିବାକୁ କୁହାଯାଇଥିଲା। କିଛି ସମୟ ମଧ୍ୟରେ ପୋଲିସ ଦଳ ସେଠାରେ ପହଞ୍ଚି ମହିଳା ଏବଂ ଦେହ ବ୍ୟବସାୟ ସହିତ ଜଡ଼ିତ ପୋଲିସ କର୍ମଚାରୀଙ୍କୁ କୋଠରୀରୁ ବାହାର କରିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ହୋଟେଲ କର୍ମଚାରୀ ଏହି କୋଠରୀକୁ 2000 ଟଙ୍କାରେ ଦେଇଥିଲେ। ଏହାପରେ ପୋଲିସ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଥିଲା। ଚଢ଼ାଉ ସମୟରେ ପୋଲିସ ଚରମ୍ପା ଏବଂ ଆସୁରା ଅଞ୍ଚଳରେ ପହଞ୍ଚିଥିଲା। ଚରମ୍ପା ନିକଟସ୍ଥ ଏକ ସିଲେଇ କେନ୍ଦ୍ରର ଶୌଚାଳୟରୁ ଜଣେ ମହିଳା ଏବଂ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରିଥିଲା। ଏହା ବ୍ୟତୀତ ଓୟୋ ହୋଟେଲରେ ଦେହ ବ୍ୟବସାୟ କରୁଥିବା ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜିଲ୍ଲାର ଅନେକ ହୋଟେଲ, ଓୟୋ ରୁମ୍ ଏବଂ ଭଡ଼ା ଘରେ ଗୁପ୍ତ ଭାବେ ଦେହ ବ୍ୟବସାୟ କରାଯାଉଥିବା ପୋଲିସ ସୂଚନା ପାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ତିନି ଜଣ ମହିଳା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଏହି ମାମଲାରେ ତଦନ୍ତ କରୁଛି। Bureau report, The Republic Odisha 24 News.